ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଛତିଶା ନିଯୋଗ ବୈଠକରେ ଚୂଡାନ୍ତ ହେଲା ରଥଯାତ୍ରା ବ୍ୟବସ୍ଥାବଳି। ଏଥର ବି କୋଭିଡ ଗାଇଡଲାଇନ ବିନା ଭକ୍ତରେ ହେବ ରଥଯାତ୍ରା। କେବଳ ସେବାୟତମାନେ ଟାଣିବେ ରଥ। ମନ୍ଦିର କିମ୍ବା ଜିଲ୍ଲା ପ୍ରଶାସନ କୌଣସି କର୍ମଚାରୀ ରଥ ଟାଣିବେ ନାହିଁ। ରଥଯାତ୍ରା 48 ଘଣ୍ଟା ପୂର୍ବରୁ ସେବାୟତ, ପୋଲିସ, ଶ୍ରୀମନ୍ଦିର କର୍ମଚାରୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ହେବ RT-PCR test. ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ଏହି ସୂଚନା ଦେଇଛନ୍ତି। ଏହା ସହିତ ସେବାୟତମାନେ ରଥ ଉପରେ ବସିବା ପରେ କଟକଣା ଲଗାଯିବ। ରଥ ଉପରକୁ କୌଣସି ସେବାୟତ ମୋବାଇଲ ନେଇପାରିବେ ନାହିଁ। ତେବେ ବିନା କ୍ୟାମେରାରେ ମୋବାଇଲ ନେବା ନେଇ ଆଲୋଚନା ପରେ ହେବ ନିଷ୍ପତ୍ତି ନିଆଯିବ ବୋଲି ମନ୍ଦିର ପ୍ରଶାସକ କହିଛନ୍ତି। ମହାପ୍ରଭୁଙ୍କ ସମ୍ମୁଖରେ ସେବାୟତମାନେ ଅବରୋଧ କରିବେ ନାହିଁ। ଦକ୍ଷିଣ ମୋଡ଼ ପାଇଁ ନିୟୋଜିତ ହେବେ ପୋଲିସ ବାହିନୀ। ସେବାୟତକୁ ସ୍ୱତନ୍ତ୍ର ଧରଣର ଗାମୁଛା ଦିଆଯିବ। ମନ୍ଦିରକୁ ଆଲୋକୀକରଣ କାର୍ଯ୍ୟ ଏବଂ ଲେଜର ସ୍କାନିଂ ନେଇ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି। କୋଣାର୍କ ମନ୍ଦିର ଲେଜର ସ୍କାନିଂ ବ୍ୟବସ୍ଥାର ସଫଳ ପରୀକ୍ଷଣ ପରେ ପୁରୀ ଶ୍ରୀମନ୍ଦିରରେ ଏହା କରିବା ପାଇଁ ଆଜି ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଛି। ଏହି ବ୍ୟବସ୍ଥା କ'ଣ, କିଭଳି କରାଯିବ ସେ ସମ୍ପର୍କରେ ସେବାୟତମାନଙ୍କୁ ବୁଝାଇବା ଏବଂ ASI ଏବଂ ଶ୍ରୀମନ୍ଦିର ପ୍ରଶାସନ ଦୁଇ ଜଣ ଇଞ୍ଜିନିୟର ନିୟୋଜିତ ହେବେ। ଲେଜର ସ୍କାନିଂ ଦ୍ୱାରା ଶ୍ରୀମନ୍ଦିର କେଉଁ ସ୍ଥାନରେ ପଥର ଦୁର୍ବଳ ରହିଛି କି ନାହିଁ ତାହା ସହଜେ ଜଣାପଡ଼ିବ। ଶ୍ରୀମନ୍ଦିର ପାଇଁ ଏହି ବ୍ୟବସ୍ଥା ନୂଆ ହୋଇଥିବାରୁ ଆଗାମୀ ଦିନରେ ଅଧିକ ବୈଠକ କରି ସେବାୟତମାନଙ୍କୁ ଏ ସମ୍ପର୍କରେ ଜଣାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ରଥଯାତ୍ରା ପୂର୍ବଦିନ ଅର୍ଥାତ୍ 11 ତାରିଖ ରାତ୍ର 7ଟାରୁ 13 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ।
ସେ ବୈଠକରେ ସମସ୍ତେ ଏକମତ ହେଇକରି ନିଷ୍ପତ୍ତି ନେଇଛନ୍ତି କି ଯେମିତି ଗତ ବର୍ଷ ସିରଫ ସେବକମାନେ ରଥକୁ ଟାଣିଥିଲେ, ସେଇ ହିସାବରେ ଏଇ ବର୍ଷ ବି ସେବକମାନେ ସିରଫ ରଥକୁ ଟାଣିବେ। ତା ଭିତରେ ଦକ୍ଷିଣ ମୋଡ଼ ପାଇଁ ଯେମିତି ଗତ ବର୍ଷ ବି ପୁଲିସ ବାହିନୀ ତରଫରୁ କରାହେଇଥିଲା, ସୁରକ୍ଷା ବାହିନୀ ତରଫରୁ, ସେଇ ହିସାବରେ କରାହବ। ତା ଛଡ଼ା ଯାହା ପ୍ରଶାସନ ତରଫରୁ, ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେତେ ଅଧିକାରୀ ଅଛନ୍ତି, ସେମାନେ ରଥ ଟାଣିବାରେ ଲାଗିବେ ନାହିଁ। ରଥ ଦଉଡ଼ିକୁ ବି ଯେମିତି ଏଇ ସୁଯୋଗଟା କିମ୍ବା ଏଇ ଯାହା ଅଛି ସିରଫ ସେବାୟତମାନଙ୍କ ଥ୍ରୁରେ ହବ, ତ ଆମେ ସେ ଉପରେ କଟକଣା ବି ଲଗାଇବୁ।
ଆମେ ଟାଉନ ଏରିଆରେ 11th ନାଇଟ୍ରୁ କର୍ଫ୍ୟୁ 144 CrPC implement କରିବୁ और ଯୋଉଟା କି 13th afternoon ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ସେ ସମୟରେ ଆମର ଟାଉନରେ ଏସେନ୍ସିଆଲ ଆକ୍ଟିଭିଟିଜ ଯେମିତି health, ambulance, medical store, hospital और ବ୍ୟାଙ୍କିଂ, ଏଇ ସବୁ ଜିନିଷ ଛାଡ଼ିଦେଲେ और କୌଣସି ଆକ୍ଟିଭିଟି ଆମେ ଆଲାଉ କରିବୁନି। ତାର ଗୋଟେ ଡିଟେଲ ଅର୍ଡର ଆମେ ଦିନେ ଦୁଇ ଦିନରେ ବାହାର କରିଦେବୁ।
ଗତ ବର୍ଷ ଯେଭଳି ହେଇଥିଲା, ସେବାୟତ ମାନେ କେବଳ ଟାଣିଥିଲେ, ସେଇମାନେ କେବଳ ସେବାୟତ ମାନେ ହିଁ ଟାଣିବେ। କାରଣ ଏଥର ଭକ୍ତମାନଙ୍କୁ କାହାକୁ ଆଲାଉ କରାଯିବ ନାହିଁ। ଯେଉଁଭଳି ଭାବେ ଆରଥର ବି ସେବାୟତମାନଙ୍କୁ କିଛି ପୋଲିସ ବି ସାହାଯ୍ୟ କରିଥାଏ, ସେଇଟା କରିବେ। ସେମାନେ ବି ଟେଷ୍ଟ କରିଥିବେ। ସମସ୍ତ ନେଗେଟିଭ ବି ରିପୋର୍ଟ ଟେଷ୍ଟ କରିବା ପାଇଁ ଆଜି ମିଟିଂରେ ଡିସିସନ୍ କରାଯାଇଛି ଏବଂ ସମସ୍ତେ ସେବାୟତ ଯେତେବେଳେ ସମସ୍ତେ ଯେମିତି ଯୋଗ ଦେବେ, ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ସବୁ ନିଜକୁ କୁହାଯାଇଛି। ଆମ ସମସ୍ତ ସେବାୟତ ରହି ଠିକ୍ ସମୟରେ ଟାଣି ପ୍ରଭୁଙ୍କ ରଥଯାତ୍ରା କେମିତି ସୁରୁଖୁରୁରେ ହେବ ତା ବ୍ୟବସ୍ଥା କରାଯାଇଛି।
ଗଞ୍ଜାମରେ ପହଞ୍ଚିଲା ଟିକା। ବ୍ରହ୍ମପୁର ଟିକା କେନ୍ଦ୍ରରେ ପହଞ୍ଚିଲା କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା। 1,40,000 କୋଭାକ୍ସିନ୍ ଓ 85,000 କୋଭିସିଲ୍ଡ ଟିକା ପହଞ୍ଚିଲା। ସୋମବାରଠୁ ଜିଲ୍ଲାରେ ଲୋକଙ୍କୁ ଟିକା ଦିଆଯିବ। ଭୁବନେଶ୍ୱର ଭଳି ଗଞ୍ଜାମ ଜିଲ୍ଲାରେ ଦିଆଯିବ କୋଭାକ୍ସିନ୍ ଟିକା। 18ରୁ ଅଧିକ ବୟସ୍କଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। ଗଞ୍ଜାମ ଜିଲ୍ଲାପାଳ ଏବଂ ବିଇଏମ୍ସି କମିଶନରଙ୍କୁ ଚିଠି ଲେଖିଥିଲେ ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର। ପ୍ରଥମ ଡୋଜ୍ ନେଇନଥିବା ଲୋକଙ୍କୁ ଏଣିକି କୋଭାକ୍ସିନ୍ ଦିଆଯିବ। ଜୁଲାଇ 15 ସୁଦ୍ଧା ରାଜ୍ୟରେ ଦୈନିକ କରୋନା ସଂକ୍ରମିତ ସଂଖ୍ୟା 739ରେ ପହଞ୍ଚିବ। ଏଭଳି ନିର୍ଦ୍ଦିଷ୍ଟ ଗବେଷଣାତ୍ମକ ତଥ୍ୟ ସାମ୍ନାକୁ ଆଣିଛି ଆଇଆଇଟି କାନପୁର। ତେବେ ଏଥିପାଇଁ ଲୋକଙ୍କୁ କୋଭିଡ ଗାଇଡଲାଇନ୍ ମାନିବାକୁ ପଡ଼ିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟ ସହିତ ସହମତ ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। 5ରୁ 10% ଅମାନିଆଙ୍କ ପାଇଁ ରାଜ୍ୟରେ ସଂକ୍ରମଣ କମୁନଥିବା ଚିନ୍ତାର ବିଷୟ ପାଲଟିଛି।
ଦୈନିକ ସଂକ୍ରମଣ ରେଡ୍ ଜୋନ୍ରେ ତିନି ଜିଲ୍ଲା, ବାଲେଶ୍ୱର, କଟକ ଓ ଖୋର୍ଦ୍ଧା। ଏସବୁ ଜିଲ୍ଲାରେ ଟେଷ୍ଟ ପଜିଟିଭିଟି ରେଟ୍ 6% ଉପରେ। ନୟାଗଡ଼, ଖୋର୍ଦ୍ଧା ଓ ଯାଜପୁରରେ ଟିପିଆର୍ 7.3%। 5%ରୁ ଅଧିକ ଟିପିଆର୍ ଥିବା ଜିଲ୍ଲା ସଂଖ୍ୟା ରହିଛି 9। ସଂକ୍ରମଣ ଗ୍ରାଫ ଟିକିଏ ଖସିଥିଲେ ମଧ୍ୟ ଚିନ୍ତା କମିନି। ଏହା ଭିତରେ ଆଇଆଇଟି କାନପୁର ଆଣିଛି ଆଶ୍ୱସ୍ତିକର ରିପୋର୍ଟ, ଯେଉଁ ରିପୋର୍ଟରେ ଦର୍ଶାଯାଇଛି ଯେ ଜୁଲାଇ 15 ସୁଦ୍ଧା ଓଡ଼ିଶାରେ ପଜିଟିଭ ସଂଖ୍ୟା 739ରେ ପହଞ୍ଚିବ।
ଦ୍ୱିତୀୟ ଲହରରେ 5,80,067 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2199 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନର ଟ୍ରେଣ୍ଡ ସୂଚିତ କରୁଛି ଯେ ସଂକ୍ରମଣ ସ୍ଥିତିରେ ସୁଧାର ଆସୁଛି। ଆଇଆଇଟି କାନପୁରର ଏହି ଗବେଷଣାତ୍ମକ ରିପୋର୍ଟ ସହ ଏକମତ ହୋଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ। ସେ କହିଛନ୍ତି, ସଂକ୍ରମଣ କମିବା ଆମ ହାତରେ। ଆମେ ସଚେତନ ହୋଇଗଲେ ଆପେ ସଂକ୍ରମଣ କମିଯିବ।
ନାଇଁ, କାନପୁର ଆଇଆଇଟି ବାଲା ସେ ତ କହିଛନ୍ତି, କିନ୍ତୁ ଆକ୍ଚୁଆଲ କ୍ଷେତ୍ରରେ ବି ଦେଖାଯାଉଛି ଯେଉଁ ହିସାବରେ ଆମର କମି ଆସୁଛି ଜୁଲାଇ 15 ବେଳକୁ ଯଦି ଆମେ କଥା ମାନିବା, ଯଦି ସରକାରଙ୍କର ଏସବୁ ଗାଇଡ଼ଲାଇନକୁ ମାନିବା ଆଉ ଯେଉଁ ଗହଳି ନ କରିବା, କେତେ ଜାଗାରେ ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବି ଯାଇକି ଜବରଦସ୍ତିଆ ମଲ୍ ଫଲ୍ ସବୁ ବନ୍ଦ କରିଦେଉଛନ୍ତି ଲୋକମାନେ ଅମାନ୍ୟ ହେବାରୁ। ତେଣୁ ଏସବୁ ହେଲେ ଜୁଲାଇ 15 ବେଳକୁ କେତେ ପରିମାଣରେ ଆସିବ ମୁଁ ତ କହିପାରିବିନି, କିନ୍ତୁ ଷ୍ଟଡି ବି ସତ ହେଇପାରେ, କିନ୍ତୁ କମିବ ନିଶ୍ଚୟ ଜୁଲାଇ 15 ବେଳକୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ 10% ଅମାନିଆଙ୍କ ପାଇଁ ସଂକ୍ରମଣ କମୁନାହିଁ। ତା ଛଡ଼ା କମ୍ୟୁନିଟି ସଂକ୍ରମଣ ହୋଇଥିଲେ ତାହା ଧୀରେ ଧୀରେ କମିଥାଏ। ଟେଷ୍ଟିଂ ଟ୍ରାକିଂକୁ ଅଧିକ କରିବା ସହ ଅଧିକ ସଂକ୍ରମଣ ହେଉଥିବା ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରିବାକୁ ପଡ଼ିବ। ଜୁଲାଇ ସରିବା ବେଳକୁ 1000 ତଳେ ଥିବ ଦୈନିକ ସଂକ୍ରମଣ।
କିଛି ପରିମାଣରେ 5% 10% ଲୋକମାନେ ମାନୁନାହାନ୍ତି, ସେଟା ଗୋଟେ କାରଣ ହେଇପାରେ। କିନ୍ତୁ ଅନ୍ୟ କାରଣ ଗୁଡ଼ା ସବୁ ଅଛି। ଯେହେତୁ ଏକ୍ସଟେନ୍ସିଭ୍ କମ୍ୟୁନିଟି ସ୍ପ୍ରେଡ୍ ଥିଲା, ଟିକେ ଆମର ରିଡକ୍ସନ୍ ଯେଉଁ ଡିକ୍ଲାଇନ୍ଟା ରେଟ୍ଟା ଟିକେ ସ୍ଲୋ ରହିବ। ଯେମିତି ଯେଉଁ ଜାଗାରେ ଏଇଟା ଆମର ଅଧିକ ହେଉଛି, ସେଠି ଆମର ଯେଉଁ ଟେଷ୍ଟିଂ ଆଉ ଟ୍ରାକିଂ ସେଗୁଡ଼ାକୁ ଏକଦମ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଆମେ ଯଦି ସେଟା କରିପାରିବା, ଗୋଟେ ଟାଇପ୍ର ଯେଉଁ ଜାଗାରେ କେସେସ୍ ଅଧିକ ହେଉଛି ସେ ଜାଗାରେ ଗୋଟେ ଟାଇପ୍ର ଗୋଟେ କଣ୍ଟେନମେଣ୍ଟ ଜୋନ୍ ଯେମିତି ଆଗରୁ ହେଉଥିଲା ମଧ୍ୟ ଫାଷ୍ଟ ୱେଭ୍ରେ ଆମେ କରୁଥିଲେ। ଯାହା ବି ଅଛି ଆମର କେସ୍ ଲୋଡ଼ ଆଗକୁ ଦେଖିବେ, ଜୁଲାଇ ଏଣ୍ଡ ବେଳକୁ ଆମର ନିଶ୍ଚୟ ମୋତେ ଲାଗୁଛି 1000 ତଳକୁ ତ ଆମେ ଥିବା ନିଶ୍ଚୟ।
ସେପଟେ ରାଜ୍ୟରେ ଗର୍ଭବତୀଙ୍କ ଟିକାକରଣ ପ୍ରସଙ୍ଗରେ ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ସିଡିଏମ୍ଓକୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ଓ ଜିଲ୍ଲା ସ୍ତରରେ ତାଲିମ ନ ସରିବା ଯାଏଁ ଏ ବର୍ଗର ଟିକାକରଣ ହେବ ନାହିଁ ବୋଲି ସ୍ପଷ୍ଟ କରିଦିଆଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ତାଲିମ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସଂକ୍ରମଣରେ ଲାଗିପାରୁନି ରୋଗ, ସେଥିଲାଗି ଜାରି ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ଭୁବନେଶ୍ୱର ଆଜି ବି ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାଘାଟ ଫାଙ୍କା, ଦୋକାନ ବଜାର ବନ୍ଦ। ପୋଲିସ ଟିକେ ଅଧିକ କଡ଼ା ହେବା ପରେ ଲୋକେ ବି କମ୍ ବାହାରକୁ ବାହାରୁଛନ୍ତି। ଭୁବନେଶ୍ୱର ଭିଏସ୍ଏସ୍ ନଗର ମଞ୍ଚେଶ୍ୱର ଲେଭେଲ କ୍ରସିଂ ଅଞ୍ଚଳରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଆପଣ କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ସେଠି କଣ ଦେଖୁଛନ୍ତି? ଯଦିଓ ସପ୍ତାହାନ୍ତ ସଟ୍ଡାଉନ୍, ଚିତ୍ର କଣ ରହିଛି ସେଠି?
ଦେଖନ୍ତୁ, ଆମେ ଅଛୁ ଭୁବନେଶ୍ୱର ଭିଏସ୍ଏସ୍ ନଗର ହାଟରେ, ଯାହାକୁ 2 ଦିନ ତଳେ ସିଲ୍ କରିଥିଲା ବିଏମ୍ସି ପ୍ରଶାସନ। ଆପଣ ଦେଖିପାରୁଛନ୍ତି ରାସ୍ତାଘାଟ ସୁନସାନ ଅଛି, ବଜାର ବନ୍ଦ ଅଛି, ଲୋକ ବି ନାହାନ୍ତି। ଖାସ କରି ପୋଲିସ ଯେତେବେଳେ ଅଧିକ ଶକ୍ତ ହେଇଛି ବା କଠିନ ହେଇଛି, ତାର ପ୍ରଭାବରେ ହୁଏତ ଏଭଳି ଦେଖିବାକୁ ମିଳୁଛି। କାରଣ ଆମେ ଦେଖୁଥିଲୁ 2 ଦିନ ପୂର୍ବରୁ ଯାହା ହାଟର ସ୍ଥିତି ଥିଲା, ଲୋକମାନେ ନାହିଁ ନଥିବା ଭିଡ଼ରେ ଜମୁଥିଲା, ଦୋକାନ ପାଖରେ ଅହେତୁକ ଭିଡ଼ ଥିଲା। ପ୍ରଶାସନ ପୋଲିସ ମିଳିତ ଭାବରେ ଉଦ୍ୟମ କରୁଥିଲେ ତାକୁ ସିଲ୍ କରିବା ପାଇଁ, କିନ୍ତୁ ଉଦ୍ୟମ ହୋଇପାରୁନଥିଲା। ଆଉ ପରବର୍ତ୍ତୀ ସମୟରେ କଠୋର ହେଲା ବିଏମ୍ସି ପୋଲିସ ପ୍ରଶାସନ ଏବଂ ମିଳିତ ଭାବରେ ସିଲ୍ କରାଗଲା। ତେଣୁ ଏ ହେଉଛି ତାର ପ୍ରଭାବ। ମୋଟାମୋଟି ଭାବରେ ଆମେ କହିପାରିବା ଇଏ କେବଳ ଗୋଟିଏ ଅଞ୍ଚଳ ଦୃଶ୍ୟ ନୁହଁ, ଭୁବନେଶ୍ୱର ଏକାଧିକ ଅଞ୍ଚଳରେ ଏଭଳି ଦୃଶ୍ୟ ରହିଛି, ଯାହା ଆମେ ଦେଖିପାରିବା। ଇଏ ଆପଣ ଦେଖିବେ କିଛି କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ଆଉ ରାସ୍ତାଘାଟ ପୁରା ଫାଙ୍କା, ଲୋକମାନେ କ୍ୱଚିତ ବାହାରକୁ ବାହାରୁଛନ୍ତି। ଏପରିକି ମର୍ଣ୍ଣିଂ ୱାକ୍କୁ ମଧ୍ୟ ଲୋକମାନେ ଯିବା ପାଇଁ ଭୟ କରୁଛନ୍ତି, ହୁଏତ ପୋଲିସର କାର୍ଯ୍ୟାନୁଷ୍ଠାନ ଭୟରେ। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା ପୋଲିସ ଯେତେ ଶକ୍ତ ହେଉନା କାହିଁକି, ଏବେ ବି ଲୋକଙ୍କ ଭିତରେ ସଚେତନତାର କମ୍, ସେମାନେ ସଚେତନ ହେବାର ସେଥିରେ ପରିଲକ୍ଷିତ ହେଉନାହିଁ। କାରଣ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଯାହା ଆଶା କରାଯାଉଥିଲା ଯେ ଯେହେତୁ ଜୁଲାଇ 15 ସୁଦ୍ଧା ଯଦି ସ୍ଥିତି ସଂକ୍ରମଣ ନିୟନ୍ତ୍ରଣରେ ରହେ, ତାହେଲେ ହୁଏତ ଏଭଳି ସଟ୍ଡାଉନକୁ ପ୍ରଶାସନ ବନ୍ଦ କରିପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ କହିପାରିବା ଯେ ପୋଲିସ ଲୋକ ସେତେ ସଚେତନ ନୁହନ୍ତି। ହୁଏତ ଏହାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହୋଇପାରେ, କିନ୍ତୁ ସେ ପର୍ଯ୍ୟନ୍ତ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ଯେ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେଇନାହାନ୍ତି ଏବଂ ସଂକ୍ରମଣ କମ୍ ରହିଛି। ତେଣୁ ମୋଟାମୋଟି ଭାବରେ ଅମିୟ ଇଏ ହେଉଛି ଭୁବନେଶ୍ୱର ଗୋଟିଏ ଅଞ୍ଚଳ ଦୃଶ୍ୟ ନୁହେଁ, ଏହା ହେଉଛି ସାମଗ୍ରିକ ଦୃଶ୍ୟ।
ମନୋଜ, ଯଦି ଆମେ ଆଲୋଚନା କରିବା, ଯେମିତି ଆପଣ ଦୃଶ୍ୟ ଦେଖାଉଥିଲେ ବା ଚିତ୍ର ଦେଖାଉଥିଲେ, ଆକୁ ଯଦି ଆମେ ଟିକେ ଆନାଲିସିସ୍ କରିବା, ଭିତରକୁ ଟିକେ ଯିବା ପାଇଁ ଚାହିଁବା, ସରକାର ଜୀବନ ଜୀବିକାକୁ ପ୍ରାଧାନ୍ୟ ଦେଲେ, ଗାଇଡଲାଇନ, ନୂଆ ଗାଇଡଲାଇନ ହେଲେ, ଅନଲାଇନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲା, କିନ୍ତୁ ବାସ୍ତବିକ କଥା କହିବା, ଏତେ ଭିତରେ ବି ଅମାନିଆ ଟିକେ ପରିବର୍ତ୍ତନ ହେଇପାରୁନି। ପ୍ରଶାସନ କଠୋର ହେଉଛି, କିନ୍ତୁ ଅମାନିଆ ଟିକେ ପରିବର୍ତ୍ତନ ହେଇପାରୁନି, ଯାହା ଚିତ୍ର ଫଳରେ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ ସଂକ୍ରମଣ ହାର ଉପରେ ଟିକେ ରହୁଛି।
ନିହାତି ଭାବରେ ଜୀବନ ଆଉ ଜୀବିକାକୁ ଗୁରୁତ୍ୱ ଦେଇ ପ୍ରଶାସନ ଉଦ୍ୟମ କରିଥିଲା ଲକଡାଉନକୁ କୋହଳ କରିବା ପାଇଁ ଏବଂ କୋହଳ ମଧ୍ୟ କରିବା ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଦେଖାଗଲା 20ଟି ଜିଲ୍ଲାରେ ଲୋକ ନିୟନ୍ତ୍ରଣ ଭିତରେ ରହିଛି କୋଭିଡ, କିନ୍ତୁ ବାକି 10ଟି ଜିଲ୍ଲାରେ ନିୟନ୍ତ୍ରଣ ଭିତରେ ନାହିଁ। ଅର୍ଥାତ୍ ସଂକ୍ରମଣ ସଂଖ୍ୟା 5%ରୁ ଅଧିକ, ବେଳେବେଳେ 10% ମଧ୍ୟ ଛୁଉଁଛି। ଯଦି ତାହା ବାସ୍ତବିକ ଚିତ୍ର ହେଇଥାଏ, ତାହେଲେ ନିହାତି ଭାବରେ ଏ ଲକଡାଉନ ସଟଡାଉନ ପ୍ରକ୍ରିୟା ଆହୁରି ଲମ୍ବା ପର୍ଯ୍ୟନ୍ତ ଚାଲିବ। କାରଣ ଯେପର୍ଯ୍ୟନ୍ତ ପ୍ରଶାସନ ଏ ସ୍ଥିତିକୁ ନିୟନ୍ତ୍ରଣକୁ ନ ନେଇଛି, ହୁଏତ ସେ ପର୍ଯ୍ୟନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ହେଇପାରେ। ଆଉ ଗୋଟେ କଥା ଆମେ କହିବାକୁ ଚାହିଁବୁ, ବିଏମସି ପକ୍ଷରୁ ସୂଚନା ଦିଆଯାଇଛି ଏବଂ ପୋଲିସର ମିଳିତ ଉଦ୍ୟମରେ ସେମାନେ ଲୋକମାନଙ୍କୁ ଅଧିକରୁ ଅଧିକ ଫାଇନ୍ କରୁଛନ୍ତି ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ଆଉ ପ୍ରଶାସନର ଯୁକ୍ତି ହେଉଛି, ହୁଏତ ସାଧାରଣ ଲୋକଙ୍କୁ ସଚେତନ କରାଇଲେ ଯାହାର ପ୍ରଭାବ ଅନୁଭୂତ ହେବ ନାହିଁ, ଯଦି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ ବା ଫାଇନ୍ କରାଯାଏ ହୁଏତ ତାର ପ୍ରଭାବ ଅନୁଭୂତ ହେବ। ବୋଧହୁଏ ସେୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ, ବିଏମସି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଏହାର ଫଳ ହୁଏତ କିଛି ଦିନ ଭିତରେ ସ୍ପଷ୍ଟ ହେବ ଯେତେବେଳେ ସଂକ୍ରମଣ ନିୟନ୍ତ୍ରଣକୁ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଲୋକ ସେତିକି ସଚେତନ ହେଇଛନ୍ତି ଯେତିକି ହେବାର ଆବଶ୍ୟକତା ଅଛି ବା କାର୍ଯ୍ୟାନୁଷ୍ଠାନର।
ମନୋଜ, ନିଶ୍ଚୟ ଆମେ ଯଦି ଦେଖିବା ରାଜଧାନୀର ବିଭିନ୍ନ କଥା, କେତେବେଳେ ମଲ୍, କେତେବେଳେ ହାଟ ବଜାର ସବୁ ସିଲ୍ କରାଯାଉଛି, ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ବର୍ତ୍ତମାନ ଆମେ କହିପାରିବା କି ଯେ ଏଇ ଅମାନିଆଙ୍କ ପାଇଁ ଫାଇନ୍ କାଟୁ କରିବ, ଅର୍ଥାତ୍ ଏଇ ବର୍ତ୍ତମାନ ଆଇନ କାମ କରିବ ସାବାଡ଼ କରିବା ପାଇଁ?
ଆପଣ ମନେ ଥିବ 2-3 ଦିନ ତଳେ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟିକ ପ୍ରତିଷ୍ଠାନକୁ 75,000 ଟଙ୍କା ଫାଇନ୍ କଲା ବିଏମସି ପ୍ରଶାସନ, ସେତେବେଳେ ସମସ୍ତେ ଚକିତ ହେଇଥିଲେ। ହୁଏତ ସେ ବଡ଼ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନର ବିରୁଦ୍ଧରେ ଯେଉଁ 75,000 ଟଙ୍କାର ଫାଇନ୍, ସେଥିରେ କିଛି ପ୍ରଭାବହୀନ ହେଇପାରେ, କିନ୍ତୁ ସାଧାରଣ ଭାବରେ ଦେଖିଲେ ଯେଉଁ ଲୋକମାନେ ସେଟାକୁ କିଣିବାକୁ ମଧ୍ୟ ଯାଇଥିଲେ ତାଙ୍କୁ ମଧ୍ୟ ଫାଇନ୍ କରାଗଲା। ଅର୍ଥାତ୍ ଉଭୟ ସେ ନିୟମ ଉଲ୍ଲଂଘନକାରୀ ଏବଂ ଯେଉଁ ଗ୍ରାହକମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବା ପ୍ରଶାସନ କଠୋର ହେଉଛି।
ନିଶ୍ଚୟ ମନୋଜ, ଆପଣ ଯାହା ଦୃଶ୍ୟ ଦେଖାଉଥିଲେ ବିଏସ୍ଏସ୍ ନଗର ଅଞ୍ଚଳ ଦୃଶ୍ୟ, କିଛି ଦିନ ପୂର୍ବରୁ ସେହି ହାଟକୁ ସିଲ୍ କରାଯାଇଥିଲା।
ଯଦି ତାହା ହିଁ ସ୍ଥିତି ତାହେଲେ ଲୋକ।
ବର୍ତ୍ତମାନ ଆକ୍ସନ ମୋଡରେ ରହିଛି ବିଏମସିର ଏନଫୋର୍ସମେଣ୍ଟ ସ୍କ୍ୱାଡ କଥା କୁହାଯାଉ ବା କମିଶନର ପୋଲିସ କଥା କୁହାଯାଉ, ବର୍ତ୍ତମାନ ଆକ୍ସନ ମୋଡରେ ଅଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କୁ ଏଥର ତ୍ରାହି ନାହିଁ, ଅର୍ଥାତ୍ ତାଙ୍କୁ ଏକ୍ସକ୍ୟୁଜ ମିଳିବନି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଢେଙ୍କାନାଳରେ କରୋନା ପଜିଟିଭ କେସ୍ ନିୟନ୍ତ୍ରଣ ଆସିବା ପରେ କୋହଳ ହୋଇଛି କଟକଣା। ଏପରିକି ସାପ୍ତାହିକ ସଟ୍ଡାଉନ୍ ଉଚ୍ଛେଦ କରାଯାଇ ସମୟସୀମା ମଧ୍ୟ ବୃଦ୍ଧି କରାଯାଇଛି। ଏବେ ବ୍ୟବସାୟୀଙ୍କୁ କରୋନା କଟକଣା ଭିତରେ ବ୍ୟବସାୟ କରିବାକୁ ଅନୁମତି ମିଳିଛି, କିନ୍ତୁ ମହାମାରୀ ପାଇଁ ଏବେ ବି ବିପଦ ସମ୍ପୂର୍ଣ୍ଣ ଟଳି ନଥିବାରୁ ଲୋକଙ୍କୁ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ପ୍ରଚାର କରୁଛି ପ୍ରଶାସନ। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଆଶିଷ ସିଧାସଳଖ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ। ଆଶିଷ, ଯାହା ଚିତ୍ର ଆମେ ଦେଖିବା ବା ଯାହା ଆଲୋଚନା ପୂର୍ବରୁ ମଧ୍ୟ ଆମେ କରିଥିଲେ, ଆଜି ମଧ୍ୟ ଜାଣିବା ପାଇଁ ଚାହିଁବୁ, ଏପର୍ଯ୍ୟନ୍ତ ରଥ ଗାଡ଼ି ସଚେତନ ରଥ ଗଡୁଛି, ଲୋକ ଅର୍ଥାତ୍ ସଚେତନ ହେଇପାରୁନି, ବାସ୍ତବିକ ଚିତ୍ର କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଅମିୟ, ଯଦି କହିବା ତେବେ ଯେତେବେଳେ ନୂଆ ନିୟମ ଆସିଲା କରୋନାକୁ ନେଇ ଗାଇଡଲାଇନ ପ୍ରସ୍ତୁତ ହେଲା, ସେତେବେଳେ ଦୁଇ ଭାଗରେ ମଧ୍ୟ ରାଜ୍ୟକୁ ବିଭକ୍ତ କରାଗଲା ଏବଂ ଯେହେତୁ 5% ତଳେ ସଂକ୍ରମଣ ହାର ଢେଙ୍କାନାଳରେ ମଧ୍ୟ ରହିଥିଲା, ତ ସେଥିପାଇଁ ଢେଙ୍କାନାଳରେ ମଧ୍ୟ ସମୟସୀମା ବୃଦ୍ଧି କରିବା ସହିତ କଟକଣାକୁ ଅଧିକ କୋହଳ କରାଗଲା। ଅର୍ଥାତ୍ କହିପାରିବା ଯେ ଯେତେବେଳେ ସାପ୍ତାହିକ ସଟଡାଉନ ରହିଥିଲା ତାକୁ ମଧ୍ୟ କୋହଳ କରାଯାଇଛି ଏବଂ ବ୍ୟବସାୟୀମାନଙ୍କୁ ଏବଂ ଗ୍ରାହକମାନଙ୍କୁ କିଣା ବିକା କରିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ମଧ୍ୟ ଦିଆଯାଇଛି। ତ ଏସବୁ ସତ୍ତ୍ୱେ ଯଦି ଆମେ କହିବା ତେବେ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ମଧ୍ୟ କିଭଳି ଭାବରେ ସମସ୍ତେ କରୋନାର ପ୍ରତ୍ୟେକ ଗାଇଡଲାଇନ ଅନୁପାଳନ କରିବେ ଏବଂ ତା ସହିତ ସରକାରଙ୍କର ଯେଉଁ କୋହଳ ରହିଛି ସମସ୍ତ ଗାଇଡଲାଇନକୁ ଭିତରେ ସେମାନେ ବ୍ୟବସାୟ ମଧ୍ୟ କରିବେ, ସେଥିପାଇଁ ମଧ୍ୟ ଲୋକମାନେ ଯଥେଷ୍ଟ ଭାବରେ ସେଇ ଅନୁସାରେ ସତର୍କ ରହିବା ଉଚିତ। କିନ୍ତୁ ସେସବୁ ଜିନିଷ ଆମେ ଦେଖୁଛେ କେତେକାଂଶରେ ମଧ୍ୟ ଲୋକମାନେ ତାକୁ ଭୋଗ କରୁଛନ୍ତି। ଆପଣଙ୍କୁ ଦେଖେଇବି ଯେ ବର୍ତ୍ତମାନ ଆମେ ଯେଉଁ ରବିବାର ଯେହେତୁ ରହିଛି ଏବଂ ସଟଡାଉନ ମଧ୍ୟ ଉଚ୍ଛେଦ କରାଯାଇଛି, ଏସବୁ ଭିତରେ ଲୋକମାନଙ୍କୁ କିଣାବିକାର ସୁଯୋଗ ଦିଆଯାଇଛି। ଦେଖିପାରୁଥିବେ ସକାଳୁ ସକାଳୁ ପୂର୍ବର ଯାହା ଚିତ୍ର ରହିଥିଲା ଏବେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଅର୍ଥାତ୍ ଲୋକମାନେ ବର୍ତ୍ତମାନ ଯଦି କହିବା ତେବେ ସମ୍ପୂର୍ଣ୍ଣ ପରିମାଣରେ ବର୍ତ୍ତମାନ ବ୍ୟବସାୟ କରିବା ପାଇଁ ମଧ୍ୟ ସୁଯୋଗ ପାଇଛନ୍ତି। ଆମ ସହିତ ଯୋଉ ପରିବା ମାର୍କେଟ ରହିଛି ସେଠି ଜଣେ ବ୍ୟବସାୟୀ ଅଛନ୍ତି। ଆଜ୍ଞା, ସକାଳୁ ମାର୍କେଟ ଖୋଲିଛି, ଆମେ ଦେଖୁଛେ ଆଗରୁ ସଟଡାଉନ ରହୁଥିଲା କିନ୍ତୁ ଏବେ ସଟଡାଉନ ଉଚ୍ଛେଦ କରାଯାଇଛି ଯେହେତୁ ସଂକ୍ରମଣ ହାର କମିଛି। ଏସବୁ ଭିତରେ କିଭଳି ବେପାର କିଭଳି କରାଯାଉଛି?
ବେପାର କମ କମ ହେଉଛି, ଲୋକମାନେ ସବୁ ଚକିତ ରହିଯାଇଛନ୍ତି।
ଆଉ କ'ଣ ଲୋକମାନେ ବି ଧୀର ସୁସ୍ଥ ଆସୁଛନ୍ତି, ପତଳା ହେଇଯାଉଛନ୍ତି, ବେଶୀ ଭିଡ଼ ରହୁନି, ବହୁତ କମ୍ ରହୁଛି ଭିଡ଼। ଆଉ ବ୍ୟବସାୟ ଟିକେ କମିଯାଇଛି, ଆଉ ଟିକେ ଶିଥିଳ ପଡ଼ିଗଲା। ଯେଉଁ ଆଗରୁ ଲୋକ ଆସୁଥିଲେ, ନେଉଥିଲେ, ଧଡ଼ା ଧଡ଼ା ନେଇଯାଉଥିଲେ, ଏବେ ଟିକେ କମ୍ କମ୍ ନେଉଛନ୍ତି, ଶିଥିଳ ପଡ଼ିଯାଇଛି। ଆଉ ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି, ମାର୍କେଟରେ ବହୁତ କମ୍ ଭିଡ଼ ରହୁଛି। ଆଗରୁ ଯେମିତି ଭିଡ଼ ରହୁଥିଲା ସେମିତି ଭିଡ଼ ରହୁନି।
ଆଚ୍ଛା, ଆମେ ଯେତେବେଳେ ପୂର୍ବରୁ ଦେଖୁଥିଲେ ଯେଉଁମାନେ ପରିବା କିଣାବିକା କରିବା ପାଇଁ ଆସୁଥିଲେ, ମୁହଁରେ କେତେ ଜଣ ଲୋକଙ୍କର ମାସ୍କ ରହୁନଥିଲା, ବ୍ୟବସାୟୀଙ୍କର ମଧ୍ୟ ରହୁନଥିଲା, କିନ୍ତୁ ବର୍ତ୍ତମାନ ଲୋକମାନେ କେତେ ଦେଖୁଛନ୍ତି ସତର୍କ ହେଲେଣି?
ଆମେ ତ ଦେଖୁଛୁ ସମସ୍ତେ ପ୍ରାୟ 190ରୁ ବେଶୀ ହେବେ ପଛେ କମ୍ ନୁହେଁ, ସମସ୍ତେ ମାସ୍କ ଦେଉଛନ୍ତି, ମାସ୍କ ଦେଇ ଆସୁଛନ୍ତି। କାଁ ଭାଁ କେମିତି କେହି ଲୋକ କେମିତି ମାସ୍କ ରହୁନି, ନହେଲେ ସମସ୍ତେ ମାସ୍କ ଦେଇପାରୁଛନ୍ତି, ଦେଉଛନ୍ତି। ଆମେ ବି ଦେଖୁଛୁ, ଆମେ ବି ନିଜେ ଦେଉଛୁ, ଏଇଆ ଆଉ।
ନିହାତି ଭାବରେ ଯଦି କହିବା ତେବେ ଯେହେତୁ ବର୍ତ୍ତମାନ ସଂକ୍ରମଣ ହାର ଯଦି କହିବା,
ଆଶିଷ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଯଦି ହିସାବ କରାଯାଉଛି ବା ସ୍ଥାନୀୟ ଲୋକ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ 90 ଭାଗ ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଏଠି ବୁଝା ପଡୁନି ଲୋକେ ଯଦି 90 ଭାଗ ମାସ୍କ ପିନ୍ଧୁଛନ୍ତି ତେବେ ପୁଣି ସଚେତନ ରଥ ଗଡ଼ିବାର ଆବଶ୍ୟକ କୋଉଠି ରହୁଛି? ସଂଖ୍ୟା କମିଲା, ଲକଡାଉନ ଯୋଉ କଟକଣା ତାକୁ ମଧ୍ୟ କୋହଳ କରାଗଲା, ଜୀବନ ଜୀବିକାକୁ ପ୍ରାଧାନ୍ୟ ଦିଆଗଲା, ତା ବାଦ ବି ରଥ ଗଡୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଅମିୟ, କୋଉଠି ନା କୋଉଠି ଯେତେବେଳେ ବ୍ୟବସାୟୀଙ୍କୁ କଥା କୁହାଯାଉଛି ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚୁଛନ୍ତି ବିଭିନ୍ନ ପରିବା ମାର୍କେଟ ହଉ, ଆମିଷ ବଜାର ହଉ ଏବଂ ରାସ୍ତାଘାଟରେ, ସେତେବେଳେ ଲୋକମାନେ ଯେତେବେଳେ ଆମେ ଦେଖୁଛୁ ମୁହଁରେ ମାସ୍କ ରହୁନି, କିନ୍ତୁ କ୍ୟାମେରା ଦେଖିଲେ ସେମାନଙ୍କ ମୁହଁରେ ମାସ୍କ ଆପେ ଆପେ ପଳେଇ ଆସୁଛି। କିନ୍ତୁ ବାସ୍ତବ ଚିତ୍ର ଯଦି କହିବା ତେବେ ଲୋକମାନେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଏବେ ବି କରୋନା ର ଯେଉଁ ଗାଇଡଲାଇନ ରହିଛି, ମାସ୍କ ପିନ୍ଧିବା ହଉ ବା ସାମାଜିକ ଦୂରତା, ସେସବୁ ରକ୍ଷା ମଧ୍ୟ ହେଇପାରୁନାହିଁ। ଆପଣଙ୍କୁ ଦେଖେଇବି ମଧ୍ୟ, ଆଉ ଟିକେ ଚିତ୍ର ଦେଖେଇବି ଯେ ଅଧିକାଂଶ ସମୟ ଦେଖିବ ଆମେ ଦେଖୁଛୁ ଯେ ଯେତେବେଳେ ବ୍ୟବସାୟୀମାନେ ମାସ୍କ ପିନ୍ଧୁନାହାନ୍ତି, ମୁହଁରେ ମାସ୍କ ରହୁନି, ସେ ଆମିଷ ବଜାର କୁହନ୍ତୁ, ପରିବା ବଜାର କୁହନ୍ତୁ, ଯୋଉଥିପାଇଁ ବର୍ତ୍ତମାନ ଢେଙ୍କାନାଳ ମଧ୍ୟ ଆମେ କହିବା ପ୍ରତ୍ୟେକ ଦିନ ଏବେ ବି ସେଇ 70ରୁ 100 ଭିତରେ ଏବେ ବି ପଜିଟିଭ କେସ୍ ପ୍ରତ୍ୟେକ ଦିନ ବାହାରୁଛି ଏବଂ କୋଉଠି ନା କୋଉଠି ସଚେତନ ରଥ କେବଳ ସେଇଥିପାଇଁ ହିଁ ଗଡୁଛି ଯେ ଲୋକମାନେ କିଭଳି ଭାବରେ ସଚେତନ ହେବେ। ଯେତେବେଳେ ଆମିଷ ବଜାରକୁ ଆସୁଛନ୍ତି, ଦେଖିପାରୁଥିବେ ଆମିଷ ବଜାର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଅମିୟ। ବର୍ତ୍ତମାନ ଆଜି ରବିବାର ରହିଛି, ଲୋକମାନେ ଦେଖିପାରୁଥିବେ କିଭଳି ଭାବରେ ଏଠି ଯୋଉ ଛୋଟ ମାର୍କେଟ ରହିଛି, ଏଠି ଏବେ ବି ସେଇ 30ରୁ 40 ଲୋକ ରହିଛନ୍ତି, ଛୋଟ ଯୋଉ ଆମିଷ ବଜାର ରହିଛି। ତ ଲୋକମାନଙ୍କ ଭିତରେ ସେଥିପାଇଁ ସଚେତନ ରଥ ଗଡୁଛି ଏବଂ ପ୍ରଶାସନ ମଧ୍ୟ କୋଉଠି ନା କୋଉଠି ଲୋକମାନଙ୍କୁ ଏବେ ବି ସଚେତନ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ରାସ୍ତା ଗଲୁଛି। ସାର୍, ଆପଣ ଆମିଷ କିଣିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ଏଠି ଲୋକମାନେ କେତେ ସତର୍କ ସଚେତନ ଅଛନ୍ତି?
ନାଇଁ, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସମସ୍ତେ ମାସ୍କ ବି ପିନ୍ଧିଛନ୍ତି, କିଛି ଅସୁବିଧା ନାହିଁ। ସମସ୍ତେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଆଉ ବି କିଛି ଅସୁବିଧା ନାହିଁ, କିଛି ଗହଳି ନାହିଁ।
କିନ୍ତୁ ସାର୍, ସାମାଜିକ ଦୂରତା ଗୋଟେ ଜିନିଷ ଆମେ ଯେତିକି ରହିବା ସେତିକି ଜିନିଷ ଅଧିକାଂଶ ଜାଗାରେ ରହୁନାହିଁ, କେମିତି ଦେଖୁଛନ୍ତି?
ହଁ, କାହିଁକି ପ୍ରକୃତରେ ରହୁଲେ ଏଇ ଲୋକ ସେ ଲୋକ ତ କନସିୟସ୍ ନିଜେ ହଉନାହାନ୍ତି, ଦୋକାନୀ ମାନେ କହିଲେ ବି ସେମାନେ ଶୁଣୁନାହାନ୍ତି। ସେଇଠୁ କିଛି ପ୍ରକୃତରେ ସାମାଜିକ ଦୂରତା ସେ ଠିକ୍ 2 ମିଟର ରଖିବା କଥା, ରଖୁନାହାନ୍ତି ପ୍ରାୟ ସବୁ। ବିଶେଷ କରି ଏଇ ମାଛ ମାର୍କେଟରେ ଦେଖୁଛୁ। ଏଇଟା ଯଦି ସବୁ ସଚେତନ ହେଲେ ନିଶ୍ଚିତ ଭଲ ହୁଅନ୍ତା, କିନ୍ତୁ ସମସ୍ତେ ଯେତେବେଳେ ସଚେତନ ନହେଲେ କ'ଣ କରିବେ କହୁଛନ୍ତି?
ପ୍ରଶାସନ ସାର୍ ଆମେ ଦେଖୁଛେ ବିଭିନ୍ନ ସମୟରେ ଲୋକଙ୍କୁ ସତର୍କ କରୁଛି, କିନ୍ତୁ ଆମେ ଲୋକମାନେ ହିଁ ସତର୍କ ହେଉନାହାନ୍ତି, ତ ଲୋକମାନଙ୍କ ଭିତରେ ଆଉ କଣ କରାଯିବାର ଆବଶ୍ୟକତା ଦେଖୁଛନ୍ତି?
ହଁ, ନାଇଁ, ପ୍ରଶାସନ ତାଙ୍କ ଦୃଷ୍ଟିରୁ ସେମାନେ ମାଇକ୍ରେ ସବୁ ପ୍ରକାର ଆନାଉନ୍ସ କରୁଛନ୍ତି, କିନ୍ତୁ ପ୍ରକୃତରେ ଆମେ ଜନତା ନିଜେ ସଚେତନ ହଉନାହାନ୍ତି। ଆମେ ଯେତେବେଳେ ସଚେତନ ହେବା, ନିଶ୍ଚିତ କୋଭିଡ ଆମେ ନିଜେ ଜୟ କରିପାରିବା ନିଶ୍ଚିତ ଭାବେ।
ନିହାତି ଭାବରେ ଯେହେତୁ ଏବେ ବି ସଂକ୍ରମଣ ହାର ଯଦି କହିବା ତେବେ ଆମେ ସମ୍ପୂର୍ଣ୍ଣ ଭାବରେ କମି ନାହିଁ, ବା ଆମେ ଯୋଉ କହିପାରିବା ଯେ ଢେଙ୍କାନାଳରେ ମଧ୍ୟ
ଆଶିଷ, ବର୍ତ୍ତମାନ କେତେ ସମୟ ବ୍ୟବସାୟୀ ପାଇଁ କେତେ ସମୟ ଦିଆଯାଇଛି ବା ସମୟ କେତେ ନିର୍ଘଣ୍ଟ କରାଯାଇଛି, କେତେରୁ କେତେ ସମୟ ବ୍ୟବସାୟୀ କରାଯାଇପାରିବ?
ନିହାତି ଭାବରେ ଦେଖନ୍ତୁ ଆମେ ଯଦି କହିବା ତେବେ ଯେତେବେଳେ ନୂଆ ଗାଇଡଲାଇନ ଆସିଲା ଏବଂ ଜୁଲାଇ ମାସ ପାଇଁ ନୂଆ ଗାଇଡଲାଇନ ଅନୁସାରେ ଯଦି କହିବା ତେବେ ଢେଙ୍କାନାଳରେ ସକାଳ 6ଟାରୁ ବ୍ୟବସାୟୀମାନଙ୍କ ପାଇଁ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ଖୋଲାଯାଇଛି ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବେ ରହିଛି, ଅର୍ଥାତ୍ କହିବା 12 ଘଣ୍ଟା ଦିଆଯାଇଛି ସମୟସୀମା ଲୋକମାନଙ୍କୁ ବେପାର କରିବା ପାଇଁ ଏବଂ ଲୋକ ଜିନିଷ କିଣାବିକା କରିବା ପାଇଁ ମଧ୍ୟ। ଏବଂ ସମସ୍ତ ଦୋକାନ ବଜାରକୁ ବର୍ତ୍ତମାନ ଖୋଲି ଦିଆଯାଇଛି, କେବଳ ଯଦି କହିବା ନିର୍ଦ୍ଦିଷ୍ଟ।
ନିଶ୍ଚିତ ଜୀବନ ଜୀବିକାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର 12 ଘଣ୍ଟା ସମୟ ଦେଇଛନ୍ତି ବ୍ୟବସାୟୀ ପ୍ରତିଷ୍ଠାନ ଖୋଲିବା ପାଇଁ। ଦୃଶ୍ୟ ଦେଖାଉଥିଲେ ମୋ ସହଯୋଗୀ ଆଶିଷ ଢେଙ୍କାନାଳ। ଆପଣ ଦୃଶ୍ୟ ଦେଖୁଥିଲେ, ଗୋଟେ ପଟେ ଥିଲା ପରିବା ବଜାର ଦୃଶ୍ୟ, ଅନ୍ୟପଟେ ଆମିଷ ବଜାର ଥିଲା। କିନ୍ତୁ ବଡ଼ କଥା ରହୁଛି, ବର୍ତ୍ତମାନ ସହିତ ଯଦି କହିବା ସଂକ୍ରମଣ ହାର ଯଦିଓ କମିଛି, ଲୋକଙ୍କ ଭିତରେ ସଚେତନ ହେବାର ଆବଶ୍ୟକତା ରହିଛି। ଏକଥା ବି ଆମେ ଆଉଥରେ କହିପାରିବା, ସଚେତନ ରଥ ଆଉ ଟିକେ ବରଂ ଗଡୁ, କିନ୍ତୁ ବାସ୍ତବିକ ଲୋକେ ସଚେତନ ହୁଅନ୍ତୁ। ବହୁତ ବହୁତ ଆଶିଷ ଆପଣଙ୍କ, ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣ ସମସ୍ତ ତଥ୍ୟ ପାଇଁ।
ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ରାଜ୍ୟର ଏକାଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ 45 ବର୍ଷୀୟ ଧାମି। ତୀରଥ ସିଂ ରାୱତ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର ଦିନକ ପରେ ଡେରାଡୁନରେ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ହୋଇଥିବା ଏହି ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ରାଜ୍ୟ ବିଜେପି ପ୍ରଭାରୀ ଦୁଷ୍ୟନ୍ତ କୁମାର ଗୌତମ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଧାମିଙ୍କ ବ୍ୟତୀତ ସତପାଲ ମହାରାଜ, ଧନ ସିଂ ରାୱତ ଆଉ କିଛି ବିଧାୟକ ନାଁ ଚର୍ଚ୍ଚାକୁ ଆସିଥିଲା। ଏପରିକି କିଛି ବିଧାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ ନାଁ ମଧ୍ୟ ଉଠାଇଥିଲେ। ତେବେ ଏସବୁ ଭିତରେ ବାଜି ନେଇଥିଲେ ପୁଷ୍କର ସିଂ ଧାମି। ଖଟିମା ନିର୍ବାଚନ ମଣ୍ଡଳୀର ଦୁଇଥର ବିଧାୟକ ହୋଇଥିବା ଧାମି ଅତୀତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭଗତ ସିଂ କୋଶିଆରୀଙ୍କ ଅଫିସର ନନ୍ ସ୍ପେଶାଲ ଡ୍ୟୁଟିରେ ଥିଲେ।
मेरी पार्टी ने जो एक सामान्य से कार्यकर्ता को, एक पूर्व सैनिक के पुत्र को, जो कि एक सामान्य परिस्थितियों में पिथौरागढ़ के सीमांत जिले में मैं पैदा हुआ, कनाली छेना तहसील में, जो कि पहले की डीडीहाट तहसील होती थी, और खटीमा मेरा विधानसभा क्षेत्र है, मेरी कर्मभूमि है, मुझे सेवा का अवसर दिया है। मैं निश्चित रूप से अपने पार्टी के हाईकमान को, पूरे हमारे राष्ट्रीय नेतृत्व को और प्रदेश के नेतृत्व को पूरा करेंगे सर? देखिए, जो भी जनता के जो मुद्दे हैं उन मुद्दों पर हम लोग जो है लगातार सबका सहयोग लेकर, सब लोगों को लेकर काम करेंगे।
ଚର୍ଚ୍ଚାରେ ସୁପରଷ୍ଟାର ପରଫେକ୍ଟ ଅମୀର ଖାନ। ଏଥର କିନ୍ତୁ କୌଣସି ସୁପରହିଟ୍ ଫିଲ୍ମକୁ ନୁହେଁ, ବରଂ ପାରିବାରିକ ଘଟଣାକୁ ନେଇ। 15 ବର୍ଷର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଘୋଷଣା କରିଛନ୍ତି ଅମୀର ଖାନ ଓ କିରଣ ରାଓ। ପରସ୍ପରଠୁ ଅଲଗା ରହିବା ପାଇଁ ଉଭୟ ଜୀବନ ଭିନ୍ନ ଏକ ଅଧ୍ୟାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ 10 ବର୍ଷ ପୁଅ ଆଜାଦ ରାଓ ଖାନ ପ୍ରତି ସେମାନଙ୍କ ବାତ୍ସଲ୍ୟ, ସ୍ନେହ, ମମତା ଦାୟିତ୍ୱ ବଜାୟ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅମୀର ଓ କିରଣ।
ଆଉ ସ୍ୱାମୀ ସ୍ତ୍ରୀ ହୋଇ ରହିବେନି ବଲିଉଡ ଅଭିନେତା ଅମୀର ଖାନ ଏବଂ ତାଙ୍କ ପ୍ରଡ୍ୟୁସର ସ୍ତ୍ରୀ କିରଣ ରାଓ। 15 ବର୍ଷ ଏକାଠି ରହିବା ପରେ ଏବେ ସେମାନେ ପରସ୍ପରଠାରୁ ଅଲଗା ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଖୁବ୍ ଶୀଘ୍ର ସେମାନଙ୍କ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି। ଏନେଇ ଉଭୟ ଅମୀର ଏବଂ କିରଣ ବିବୃତି ଜାରି କରିଛନ୍ତି। ଦୁଇ ଜଣଙ୍କ ଦସ୍ତଖତ ଥିବା ଏକ ବିବୃତିରେ କୁହାଯାଇଛି ଯେ ବିଗତ 15 ବର୍ଷ ଖୁବ୍ ଭଲ ଥିଲା, ହସ, ଖୁସି, ପ୍ରେମ ଏବଂ ବିଶ୍ୱାସରେ ଭରି ରହିଥିଲା। ଉଭୟ ଉଭୟଙ୍କୁ ସମ୍ମାନ ଦେଉଥିଲେ। କିନ୍ତୁ ଏବେ ସେମାନେ ସହମତିରେ ପରସ୍ପରଠାରୁ ପୃଥକ ରହି ଜୀବନରେ ଭିନ୍ନ ଏକ ଅଧ୍ୟାୟର ଅନୁଭୂତି ସାଉଁଟିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଆମିର ଏବଂ କିରଣ ପରସ୍ପରଠାରୁ ଅଲଗା ହେଉଥିଲେ ମଧ୍ୟ 10 ବର୍ଷୀୟ ପୁଅ ଆଜାଦ ପ୍ରତି ସେମାନଙ୍କ ବାତ୍ସଲ୍ୟ, ସ୍ନେହ ଏବଂ ମମତା ଅତୁଟ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମାନ୍ତରାଳ ଭାବେ ଆଜାଦର ଲାଳନ ପାଳନ କରି ତାକୁ ମଣିଷ କରିବେ ବୋଲି କହିଛନ୍ତି। 2005ରେ କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଆମିର। କିରଣ ଲଗାନ ସିନେମାର ସହନିର୍ଦ୍ଦେଶିକା ଭାବରେ କାମ କରୁଥିବା ବେଳେ ସୁଟିଂ ସେଟ୍ରୁ ହିଁ ଆମିର ଖାନଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେହି ବର୍ଷ ଡିସେମ୍ବର 28 ତାରିଖରେ ସେମାନଙ୍କର ବିବାହ ହୋଇଥିଲା। ଆଉ 2011ରେ ସରୋଗେସି ମାତୃତ୍ୱ ମାଧ୍ୟମରେ ଜନ୍ମ ନେଇଥିଲା ତାଙ୍କ ପୁତ୍ର ସନ୍ତାନ ଆଜାଦ। ମିଳିମିଶି ପୁଅ ଆଜାଦର ଦାୟିତ୍ୱ ନେବା ଭଳି ଆମିର ଏବଂ କିରଣ ସେମାନଙ୍କ ଫିଲ୍ମ ପ୍ରଡକ୍ସନ ସଂସ୍ଥା ପାନି ଫାଉଣ୍ଡେସନ ପାଇଁ ମଧ୍ୟ ଏକାଠି କାମ କରିବେ। ପୁଣି ଫିଲ୍ମରେ ଯେଉଁଠି ପରସ୍ପର ପରସ୍ପରକୁ କମ୍ଫର୍ଟେବୁଲ ଫିଲ୍ କରିବେ, ସେଠି ମଧ୍ୟ କାମ କରିବେ ବୋଲି କହିଛନ୍ତି। ଆମିର ଖାନଙ୍କୁ ଏବେ 56 ବର୍ଷ ହୋଇଥିବା ବେଳେ କିରଣଙ୍କୁ 47 ବର୍ଷ। 1986ରେ ରୀନା ଦତ୍ତାଙ୍କୁ ବିବାହ କରିଥିଲେ ଆମିର। 2002ରେ ସେମାନଙ୍କ ବିଚ୍ଛେଦ ହୋଇଥିଲା। ଆମିର ଏବଂ ରୀନାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ପୁଅର ନାଁ ଜୁନେଦ ଏବଂ ଝିଅର ନାଁ ଇରା। Bureau report, news 18 Odia.
ସମୁଦ୍ରରେ ଲାଗିଲା ଭୟଙ୍କର ନିଆଁ। ଭିଡିଓଟି ହୋଇଛି ଭାଇରାଲ। ମେକ୍ସିକୋ ସମୁଦ୍ରରେ ଏପରି ଘଟଣା ଘଟିଛି। ସମୁଦ୍ରରେ ନିଆଁ ଲାଗିବା ପରେ ଏହା ହୁତୁ ହୁତୁ ହୋଇ ଜଳିବାକୁ ଲାଗିଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଏହା ସମୁଦ୍ରରେ ନା ଆଉ କିଛି ବୋଲି ଭିଡିଓ ଦେଖି ଲୋକେ ଆଶଙ୍କାରେ ପଡ଼ିଥିଲେ। ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଜାହାଜ ଦ୍ୱାରା ସମୁଦ୍ରରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ସୂଚନା ଅନୁସାରେ ପଶ୍ଚିମ ମେକ୍ସିକୋର ୟୁକାତାନରେ ଥିବା ସମୁଦ୍ରରେ ଏପରି ଏକ ନିଆଁ ଲାଗିଥିଲା। ସମୁଦ୍ର ମଧ୍ୟ ଦେଇ ଯାଇଥିବା ଗୋଟିଏ ଗ୍ୟାସ୍ ପାଇପ୍ ଲିକ୍ ଯୋଗୁଁ ସମୁଦ୍ରରେ ଭୟଙ୍କର ଭାବେ ଜଳି ଉଠିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସମୁଦ୍ର ମଧ୍ୟରେ ଅଗ୍ନିପିଣ୍ଡୁଳା ଭାସୁଥିବା ଭଳି ଭ୍ରମ ସୃଷ୍ଟି ହୋଇଥିଲା। ଘରେ ଏକମାତ୍ର ରୋଜଗାର ବ୍ୟକ୍ତି ରୋଗଗ୍ରସ୍ତ ହେବା ପରେ ପରିବାର ଉପରେ ଭାଙ୍ଗି ପଡ଼େ ଦୁଃଖର ପାହାଡ଼। କେନ୍ଦ୍ରାପଡ଼ା ଜିଲ୍ଲା ପାଳକଣା ଗାଁର ନିମାଇ ଚରଣ ପାତ୍ରଙ୍କ ପରିବାର ଉପରେ ଏମିତି ଏକ ସଙ୍କଟ ମାଡ଼ି ଆସିଛି। ନିମାଇ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇବା ପରେ ଘରେ ଚୁଲି ଜଳିବା ମୁସ୍କିଲ ହୋଇପଡ଼ିଛି। ଏଣେ ଚିକିତ୍ସା ପାଇଁ ପରର ହାତ ଟେକିବାକୁ ବା ପରିବାର ସରକାର ସହାୟତାକୁ ଅନେଇ ବସିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ପାଳକଣା ଗାଁର ନିମାଇଚରଣ ପାତ୍ର, ବୟସ 42। ବ୍ରେନ୍ ଟ୍ୟୁମରର ରୋଗରେ ଆକ୍ରାନ୍ତ ହେବା ପରେ ଏବେ ସେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଛନ୍ତି। ନିମାଇ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ସେ ରୋଗାକ୍ରାନ୍ତ ହେବା ପରେ ଏବେ ପୁରା ପରିବାରର ବୋଝ ବୃଦ୍ଧା ମାଙ୍କ ଉପରେ। ମାତ୍ର ଗୋଟିଏ ଗାଈ ରଖି ସେ ପରିବାରର ତେଲ ଲୁଣ ଖର୍ଚ୍ଚ ତୁଲାଉଛନ୍ତି। କିନ୍ତୁ ନିମାଇଙ୍କ ଚିକିତ୍ସା ପାଇଁ ଆବଶ୍ୟକ ଔଷଧ ଖର୍ଚ୍ଚ ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ରୋଗ ଓ ଭୋକ ମଝିରେ ପେଶି ହୋଇଯାଇଛନ୍ତି ଅସହାୟ ପାଞ୍ଚ ପ୍ରାଣୀ।
ଆଇସାଇଟ୍ ମୋର ଟୋଟାଲ ଖରାପ, ମୁଁ ଆଉ ରୋଜଗାର କେମିତି କରିପାରିବି? ବ୍ରେନ୍ ଟ୍ୟୁମରରୁ ଆଇସାଇଟ୍ ଖରାପ, ଅପରେସନ୍ ପଇସା ପତ୍ର ମୋ ପାଖରେ ନାହିଁ। ମା ଆମର ଗୋଟିଏ ଗାଈ ରଖିକି ଆମ ପରିବାର ଚଳାନ୍ତି। ପଇସା ନାହିଁ ଯେ ଆମେ ଅପରେସନ୍ ପାଇଁ ଆମେ ସକ୍ଷମ ହୋଇପାରିବୁ।
ସରକାର ତରଫରୁ ସାହାଯ୍ୟ ମାଗୁଛି। ତାଙ୍କ ବ୍ରେନ୍ ଟ୍ୟୁମର ଅପରେସନ୍ ହେବ ବୋଲି ତାଙ୍କର ଲକ୍ଷ ଟଙ୍କା ଦରକାର ହେଉଛି।
ରୋଗାଗ୍ରସ୍ତ ନିମାଇଙ୍କ 7 ବର୍ଷର ଝିଅ ଓ 2 ବର୍ଷର ପୁଅ ଅଛି। ନିମାଇଙ୍କୁ ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ସେ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ। କଟକ ଯାଇ ଚିକିତ୍ସିତ ହେବା ପରେ ଭଲ ହୋଇଯାଇଥିଲେ। କିନ୍ତୁ ପୁନର୍ବାର ପୁରୁଣା ରୋଗ ବାହାରି ନିମାଇଙ୍କ ଦୁଃଖ ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ କୌଣସି ସହୃଦୟ ବ୍ୟକ୍ତି ସହାୟତା କରିବା ପାଇଁ ନିମାଇଙ୍କ ବୃଦ୍ଧା ମା ନିବେଦନ କରିଛନ୍ତି।
ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ମୁଁ କେଉଁଠୁ ଆଣିବି? ଆପଣମାନେ ସାହାଯ୍ୟ କଲେ ପୁଅ ଅପରେସନ୍ ହେଇପାରିବ।
ରୋଗାକ୍ରାନ୍ତ ନିମାଇଙ୍କୁ ସରକାରୀ ସ୍ତରରେ କିମ୍ବା କେହି ସହୃଦୟ ବ୍ୟକ୍ତି ସହାୟତା ଯୋଗାଇ ଦେଲେ ଏହି ଅସହାୟ ପରିବାର ମୁହଁରେ ହସ ଫୁଟି ପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।